ଭଜା ଚାଲିଛି, ମାଛ ହେଇଗଲାଣି ଆମର ଏଠି। ଦେଖନ୍ତୁ, ମୁଣ୍ଡ ଭଜା ଚାଲିଛି, ଭାତ ବସିଲାଣି। ଦେଖ, ଅନ୍ଧାର କିଟି କିଟି, ଚାରିଆଡ଼େ ଅନ୍ଧାର।
ବେସର ଥିବ ବା, ଏ ଯୋଉ ବେସର ମାଛ ହଉଛି।
ଭାତ ହେଇଗଲାଣି ଦେଖନ୍ତୁ। ହେଇଗଲାଣି। ମାଛ ଭଜା ବି ସରିଯାଇଛି ଏଠି। ମାଛ ଭଜା ବି ସରିଯାଇଛି। ଆଳୁ ଭଜା ଚାଲିଛି ଆମର। ତାପରେ ଅଦା, ରସୁଣ, ପିଆଜ ଛେଚିଦେବା ଭାଇ ତାକୁ। କଣ କହୁଛ? ଛେଚା ନା ଗ୍ରାଇଣ୍ଡିଙ୍ଗ କରିଦେବା?
ଗ୍ରାଇଣ୍ଡିଙ୍ଗ ହେଲେ ଭଲ ଲାଗିବ। ଗ୍ରାଇଣ୍ଡିଙ୍ଗ ହେଲେ ମସଲାଟା ଭଲ ଲାଗିବ।
ହଁ, ପତ୍ର କଟା ହେଇଗଲା। ଏଠି ମସଲା ମାଛ ଭଜା ବି ସରିଯାଇଛି, ଆଳୁ ଭଜା ବି ସରିଯାଇଛି। ଏ କଷା କ'ଣ ପୋକ ସେଥିରେ ଆଉ ବାଲି?
ବାଲୁ ନୁହେଁ ସେ।
ଗୋଟେ ଅନ୍ଧାର ରାତିରେ ବସି ହେଉଛି, ବେଙ୍ଗ ସବୁ କେଁ କେଁ ଡାକିଲାଣି। ଭାଇ ଆମର ପିଆଜ କାଟୁଛନ୍ତି। କେଉଁଥିରେ ପିଆଜ କାଟୁଛନ୍ତି ଦେଖନ୍ତୁ, କେମିତି ପିଆଜ କାଟୁଛନ୍ତି। ଇଏ ଗୋଟେ ବଣଭୋଜି ଆମର। ଦେଖନ୍ତୁ ପିଆଜ କେମିତି କଟା ଚାଲିଛି। ପିଲାମାନେ
ଦେଖୁନ, ଚିକେନଟା ଆଣିକି ଆସ, ଚିକେନଟା।
ହେଲା।
ଆଉ ପତ୍ର ଆଣିଲେ ଗୋଟେ ଗୁଡ଼ ନେବା, ଭାତଟା ଗୋଡ଼େଇବାକୁ।
ଆରେ ଇଏ କୁହ ଗୋଲ କରି କରିଦିଅନ୍ତୁ ଗୋଟେ।
ମୁଁ ତ ସେଇଗୁଡ଼ା କହୁଥିଲି।
କରଡ଼ା କିଏ ଆଣିଥିଲା?
କରିଦେ ଦିଟା ଘରକୁ।
ମାମୁଁ କଥା ତୁ ଯା, ତୁ ଯା, କରଡ଼ା ଟିକେ ନେଇକି ଯା ପୁଅ, ଯା ବା, ମୁଁ ଏଠୁ ଦୌଡ଼ିଲାଣି।
ଡବଲ କରିକି ଡବଲ ଆଡ଼େ ହେଇଯିବ ଏପଟ ସେପଟ ହେଇଯିବ।
ହଁ।
ଖାଲି କରିଦେ ଆଉ ବି କରିଦେ।
ଏଇ ଏଠିକା।
ଅନ୍ଧାରେ ବୁଲ ନା ସିଆଡ଼େ।
ଆରେ ଜୋର ଜୋର ଟିକେ।
ନା, ମୁଁ କମେଇ ଦେଇଛି।
କୋଉଟା କମ ଏଇଟା?
ମୋ ଆଡ଼ିକି ଦିଅ, ମୋ ଆଡ଼ିକି ଦିଅ।
ଏ ଓଲଟା ବୁଲା, ଓଲଟା ବୁଲା ହବ।
ସେମିତି ନୁହଁ, ଆର ପଟିଆ।
ଏଇ ପୋକ ପଡ଼ିଗଲା, ଏଇ ପୋକ ଏଇଠି ଲାଗିଲା।
କୋଉ ପଟିଆ ଦେଲ ଯେ? କୋଉ ପଟିଆ ମୋଡ଼ିଲ?
ଟିକେ ଆଉଥିଲା, ଟିକେ ମୋଡ଼ିଥାନ୍ତା କଣ ସେ?
ଆମର ଚିକେନ କଟା ଚାଲିଛି ଦେଖନ୍ତୁ।
ଏଇ ଆରେ ଦେଖୁନୁ।
ତାକୁ ଏମିତି ମୋଡ଼ିଲଟି, ଏମିତି।
ଏ ଅଛି ବା, ଠିକ୍ ଅଛି ପୁରା।
ନା ଭାଇ, ଭାଇ ବୋଧେ ଓଲଟା ମୋଡ଼ି ଦେଇଛି।
ନା, ଠିକ୍ ଅଛି, ଏ ଜଳିଲା ପୁରା ଦୁଇଟି ଠିକ୍ ଅଛି।
ପବନ ଧରୁଛି।
ଦେଖନ୍ତୁ। ସେମିତି କର, ସେମିତି ସେମିତି।
କେମିତି?
6 ପିସ୍।
ମଝିରୁ କାଟିଦେଲୁ, ସେମିତି କରିବୁ, ସେମିତି ସେଇଠି ପିସ୍ କରିବୁ।
ଆଉ ଭାଙ୍ଗିବୁ ଟିକେ ହାଡ଼। ଦେଖୁଛି ରେ।
ନହେଲେ ଜରି ଠେଙ୍ଗି ହାଣିଦେ।
ଦେଖନ୍ତୁ ଆମ ଚିକେନ। ଦରିଦ୍ର ଲୋକ, ଆଉ କ'ଣ କରିବୁ, କୋଉ ପାଇଲୁନି। ଏଇଟା ଚିକେନ ଗୋଟେ ନେଇଗଲୁ ଧରିକି ଆଉ ଶସ୍ତାରେ। ଦରିଦ୍ର ଦେଖନ୍ତୁ ଆମର ପିଆଜ ପଇଲା ଏପଟେ, ମାଛ ଏପଟେ ପିଆଜ ପଇଲା ଦେଖନ୍ତୁ।
ସବୁ ୟା ଚିକେନ କାଇଁ ପକେଇ ନେଉଛ?
ମାଛ ପଡ଼ିବ।
ହଁ, ନା, ଭଲ ଲାଗିବନି।
ମାଛ ପଡ଼ୁଛି, ଦେଇଦିଅ, ବାଟି ଦେବୁ।
ପିଆଜ ଫିଆଜ ଜିନିଷ।
ହଁ।
ପିଆଜ ଭୟଙ୍କର କାହିଁକି?
କଣ?
ମାଛ ଏଇଠି କୋଉଠି ରଖିଲେ ସେଠି ରଖିଦେ ସେଠି। ହଁ,
ଏଇଠି।
ଆଉ କୋଉଠି ନା? ହଁ, ମୁଁ ଜାଣି, ମାନେ ଛାଡ଼ି ଦେଇକି ଆସିବ ନା ସେଠି ରହିବ?
ଦଉନୁ ଦେ।
ହଁ, ଦେଖ।
ଏପଟେ ଆମର ମାଛ ତରକାରୀ ହେଉଛି ଦେଖନ୍ତୁ। ଏପଟେ ଚିକେନ ହେଉଛି, ଏପଟେ ମାଛ ହେଉଛି।
ସୋରିଷ ଲାଗିଛି।
ହୁଁ। ଏ କ'ଣ ବେସର ହବ? ଏ ମାଛ ବେସର ଏଇଟା।
ଏତିକି ତେଲ ଦରକାର ନା ଆଉ ଟିକେ ପକେଇବ ତେଲ?
ନା, ତେଲ ଠିକ୍, ତେଲ ଅଧିକ ଦରକାର ନାହିଁ।
ପୋକ ପଡୁଛନ୍ତି ତା
ନାଇଁ।
ହୁଁ, ଛୋଟଟା ଫେଣା ଭିତରେ।
ଆରେ ଭାଇ, ପୋକଟା ବାହାର କରିଦିଅ।
ସେ ଖାଲି ପହଁରୁଛି। ତମେ ସେଇଠି କାଟିଦେବ।
ହଁ।
ଥୋଡ଼ା କାଟି କରିବ। ପୁରା ସେଇଟା କାଟୁନି।
ବେସର, ବେସର ପୁରା ଆଜି ଆମର।
ପାଣି ଟିକେ ପାଣି ଦିଅ।
ପାଣି ବାଲ୍ଟି।
ଲଙ୍କାଟା ଦେଇନ। ହଁ ତ।
ଆରେ କଞ୍ଚା ଲଙ୍କାଟା ମୁଁ ଆଣିଛି ରେଡ଼ି। ଆରେ ମୋର ଆଉ ମନେ ନାହିଁ।
ପକା
ଦେଖୁନ, କୋଇ ଟିକେ ଠେଇଗଲା ଇଏ। ସେମିତି ପକେଇଦଉନ।
ପାଣି ଦିଆ ପରା। ଏଥିରେ ଲଙ୍କା ପକଉନ। ସେଠୁ କଣ ଲଙ୍କା?
ଆରେ ମୋର ମନେ, ମୁଁ ଏବେ ଆଣିଲି, ଯୋଉ ପତ୍ର କାଟି ଯାଇଥିଲି ଦେଇ ନେଇଗଲି।
ଏଇଥିରେ ପାଣିଟା ଫୁଲ କର, ଧୁଆ।
ସେ ଥୋଇଯା କଦଳୀ ପତ୍ରଟା ଧରିନା।
ଏ ଫାଟିଯିବ, ରାଗ ହବ ଭାଇ ଲଙ୍କା।
ହବ କଣ? ପାଣି ଦିଆ ହବନି ନା ରହ।
ସେ ମଗ ଥୋଇଛି।
ଗୋଟେ ମାଛ ବେସର ଚାଲିଛି, ଗୋଟେ ଚିକେନ ପାଇଁ କଷା ଚାଲିଛି ମସଲା।
ଲଙ୍କା।
ଆଳୁ ମାଛରେ ପଡ଼ିଗଲା, ମୁଁ ଆଉ ଜାଣିପାରିଲିନି। ଆଳୁ ପଡ଼ିନି ତ? ଓହୋ।
କଲର ଲଙ୍କା ଦଉନ, କଲର କଣ ଗୃହ ଭଳିଆ କରୁଛ। ରୋଷେଇ କରିବାକୁ।
ରାତିରେ ସେମିତି ଦେଖାଯାଉଛି। ଏ ସେଠି ଧୁଅନି, ଦେଖୁନୁ ସେ ଶାଢ଼ୀ ନେଇ।
ଚିନି ମାରିଦେଲେ ହେଇଥାନ୍ତା, ହେଲେ କଲର ହେଇଥାନ୍ତା।
ଇଏ ଠିକ୍ ରେଡ଼ି ଲାଗିବ।
ଇଏ ପକାଉନୁ, ଅଦା ରସୁଣ ପକେଇନି ତାରେ। ହଁ, ମାଗୁର ମାଛ ବେସର ଫ୍ରାଏ।
କି ମାଛ ଏଇଟା ତମର?
ମାଗୁର ମାଛ ବେସର ଫ୍ରାଏ।
ମାଗୁର ମାଛ ଦେଖି, ମାଗୁର ମାଛ ତମ ଦେଖି।
ମାଗୁର ମାଛ ବେସର ଫ୍ରାଏ।
ଦେଖି, ଗୋଟେ ମାଗୁର ମାଛ।
ଗଳି ପଡ଼ିବ, ଗଳି।
ମାଗୁର ମାଛ ବେସର ଫ୍ରାଏ, ମାଗୁର ମୁଣ୍ଡ।
ଲାଞ୍ଜ ଦେଖି ଟିକେ, ଲାଞ୍ଜ ଦେଖି ତମର।
ମାଗୁର ଲାଞ୍ଜ।
ମାଗୁର ଲାଞ୍ଜ।
ମାଗୁର ଲାଞ୍ଜ ବେସର ଫ୍ରାଏ।
ତ ଦେଶୀ ମାଛ ପୁରା ନା? ଦି ଦିଟା ରୋଷେଇଆ ଲାଗିଛନ୍ତି ଦେଖନ୍ତୁ, ଦି ଦିଟା ରୋଷେଇଆ। ସେପଟେ ଗୋଟେ ଚିକେନ କରିବାରେ ବ୍ୟସ୍ତ, ଆଉ ବେସର କରିବାରେ ବ୍ୟସ୍ତ। ମାଛ ପଇଲା।
ଅଣ୍ଡା କ'ଣ ପଡ଼ିବ
ନା?
ମାଛ ପଇଲା। ଘାଣ୍ଟି ଦେବ ତାକୁ।
ଭାଙ୍ଗି ଭାଙ୍ଗି।
ଆମର ଏଠି ମାଛ ହେଇଗଲାଣି ଭାଇ, ମାଂସ ବି ହେଇଗଲାଣି, ମାଂସ ଏଠି ମାଛ ବି ହେଇଗଲାଣି।
କରିଦେଲେ।
ମାଛ ବେସର ଦେଶୀ।
ଦେଶୀ ମାଛର ମାଛ ବେସର ଫ୍ରାଏ ହେଲା ଚିକେନ।
ଖାଉଛି ପତ୍ର ଖାଇବି କଣ ଦେବି ନା କଣ?
ହଁ।
ଦେଖନ୍ତୁ, ଆମ ଚାଖଣ ପାଇଁ କଢ଼ା ହେଲା ଚାଖିବା ପାଇଁ।
କେତେ ବଡ଼ ଆଳୁ ଦିଅନ୍ତୁ?
ଦେଖନ୍ତୁ, ସେଠି ମଦନ ବାବୁ ଚାଖୁଛନ୍ତି ଆମର ସେଠି।
ହଳଦୀ ପକେଇଲେ ନା?
ମଦନ ବାବୁ ଚାଖିଲ। ତେଲ ଭାଜିଗଲେ ଏଥିରୁ।
ପାଣି ପାଣି ପାଣି।
ତାହେଲେ ବସେଇନି, ତାହେଲେ ପାଣି ଦେଇକି।
ମସଲା କଲି କାହାକୁ ନା।
ବଟା ହଉଛି।
ନା।
ବଟା।
ଭଜା।
ବଟା ଭଜା ଠିକ ନାହିଁ, ବଟା ଫୁଟିବା ଦରକାର। ବଟା କଣ?
ଆଉ ଫୁଟୁ ନଥିଲା କଣ? ଦୂର ଦୂର ଫୁଟୁଥିଲା।
ବଟା କଣ ଭଜା ହେଇନଥିଲେ ବଟା?
ବସିଗଲେ ଦେଖନ୍ତୁ, ଭାତରେ ବେଙ୍ଗ ବସିଛି ପଳେଇଲା।
ତାପରେ
ଦଉନ।
ଦେଖନ୍ତୁ।
10ଟା ମାଗୁର।
ତମେ ତ କଣ?
ଆରେ ପୁଅ, 10ଟା ମାଗୁର ତମର ମୁଣ୍ଡ ନବୁ?
ନା ନା, ମୁଣ୍ଡ ଦରକାର ନାହିଁ।
ହଁ।
23ଟା କଉ।
ହଁ।
2ଟା ମାଗୁର।
ହଁ।
4ଟା ରସା।
ପଡ଼ିଥିଲେ ସେଠି, ପଡ଼ିଥିଲେ ସେଠି।
ଗୋଟେ କାମ କରିବା, ତମ ବାଟରେ ଦିଏ, ତମର ମୋର ଝୁଳ ରଖିଲେ ଦେଖିଲେ କଣ ହେଲା?
ଏବେ ଏବେ ଚାଲୁନୁ ଯିବା।
ଝୋଳ ରଖିନି।
କାଇଁ ଗୋଟେ ଥିଲା?
ଏବେ ଚାଲୁନୁ ଯିବା।
ଝୋଳ ରଖ, ଝୋଳ ରଖ।
ମତେ
ମତେ ତାକୁ ଦେ। ତୁ ନଉନୁ ମୁଣ୍ଡ, ତୁ ନଉନୁ ମୁଣ୍ଡ।
ଦେଖନ୍ତୁ ଆମର ଏଠି।
ନା ଚିକେନ ରଖିଲେ ନା ଇଏ ରଖିଲେ।
ବାଜିଲା ଆଉ। ଦେଖନ୍ତୁ, ଏସବୁ ଲାଇଟ୍ରେ କେମିତି ଚାଲିଛି କାମ, ଲାଇଟ୍ରେ ସବୁ ଖାଇବା ଚାଲିଛି ଆମର। ଦେଖନ୍ତୁ, ଟର୍ଚ୍ଚ ଲାଇଟ୍ରେ ଅନ୍ଧାର ରାତିରେ ଖାଇବା ଚାଲିଛି। ଦ୍ୱିତୀୟ ବାବୁ।
ମାଛ ଦେଲେ।
ଦେଖନ୍ତୁ, ଦ୍ୱିତୀୟ ଟେଷ୍ଟ କଲ, ଦ୍ୱିତୀୟ ଟେଷ୍ଟ କଲ, କେମିତି ଲାଗେ ତମ ବେସର ଝୋଳଟା?
ମଦନ କଣ କହୁଥିଲା?
ଦେଖ, ବୋବାଲ ହେଇଛି ନା?
ଟିକେ ରାଗ ହେଇଗଲା।
ରାଗ ହେଇଗଲା।
ରାଗ ହେଇଛି।
ଦେଖନ୍ତୁ, ଆମର ଚିକେନ୍ ଝୋଳ।
ମାଛ, ମାଛ।
ଚିକେନ୍, ମାଛ।
ତାକୁ ଦଉନୁ, ତାକୁ ଦଉନୁ।
ହଁ, ସେଇଥିରେ ମିଶେଇ ଦିଅ ସବୁ।
ସେପଟେ ସେପଟେ ଦେଇଦଉନ।
କାଟି ଦେଇଥିଲେ, ପତ୍ର କାଟି ଦେଇଥିଲେ, ଚିକେନ ହେଇଥିଲା।
କାଶ କାହିଁକି ଉଟାରି ଘା ମୁହଁରେ ପଶିଯିବ ଇଏ।
ଖାସ ଲାଗୁନି
ତମେ ମତେ ଝୋଳ ଦେବା।
ସେଇ ବାସ୍। ରାତି ଦିନ 24 ଘଣ୍ଟା ଲୋକ ପୁରୀ ଯିବେ। ପୂର୍ଣ୍ଣିମା ଯାଆନ୍ତି ନା ପୁରୀ?
ନୁହେଁ।
ହାତ ନା ମାଇଲାଣି ନେବେ।
ଠିଆ ଆଉ କିଏ?
ଏକା।
ଏକା ତା ସହିତ ଗୋଟେ ଯାଉଥିବ।
ଏକା ସେ ଯିବନି।
କାହା ଯାଆନ୍ତ?
କିଏ ଯାଇଲେ?